ନମସ୍କାର ଓଡ଼ିଶା, ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ଭ୍ଲଗରେ। ମୁଁ ଆସିକି ପହଞ୍ଚିଯାଇଛି ଆମର ମୁଗ ବିଲରେ, ଯେଉଁଟାକି ଆମର ଔଷଧ ପଡ଼ିବ ଆଜି ମୁଗ ବିଲରେ। ତ କେମିତି କ'ଣ ଔଷଧ ପଡ଼ୁଛି, ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ତ କେବେ ପକେଇନି, ଆଜି ପ୍ରଥମ ଥର ପକଉଛି ଆସିକି ବିଲରେ। ଆଗରୁ ବାପା କାମ କରନ୍ତି, କିନ୍ତୁ ମୁଁ ଆଜି ଆସିଛି ପ୍ରଥମ ଥର ପକେଇବା ପାଇଁ। ବାପାଙ୍କର ଯେହେତୁ ଅଣ୍ଟା କ'ଣ ହେଉଛି, ମୁଁ ଆସିଛି, ମାନସ ଆସିଛି। ତ ଯଦି ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ମାନେ ଭିଡ଼ିଓକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ସହିତ ଛୋଟିଆ ଲାଇକ୍ ଟିକେ କରିଦେବେ। ତ ବାପା ଟାଟା କରୁଛନ୍ତି। ତ ଡେରି ନ କରିକି ଚାଲ ମୁଗ ବିଲରେ ମୁଗ ପକେଇବା, ମାନେ ଔଷଧ ପକେଇବା, ତାପରେ କଥା ହେବା। ବାବା ଦେଖା ଯାଉଛନ୍ତି।
ତମେ ଭିଡ଼ିଓ କଲ ହରି ଆଜି ପୁଅ।
ଏମିତି କିଛି ଅଛି ୟାର ଏୟାର ପମ୍ପଟା, ଯୋଉଟା କାନ୍ଧରେ ପଡ଼ିବ। ଏଇଟା ହଉଛି ତା ଗନ୍ଟା, ଯୋଉଟା କି ଛିଞ୍ଚା ହବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଜୀବନର ପ୍ରଥମ ଥର ମେଡିସିନ ପଡୁଛି ବିଲରେ। ମୁଁ ଆଜି ଯାଏଁ ପ୍ରଥମ କେବେ ପକେଇ ନଥିଲି, ପ୍ରଥମ ଥର ମୋର। ଏମିତି ପଡ଼ିବ ନା?
ବୁଲା।
କେମିତି ପଡ଼ିବ? ଏମିତି ପଡ଼ିବ।
ଚିପୁନୁ ମାରେ ମାରେ।
ଏଇଟା ତ
ବୁଢ଼ୀ ମାରେ। ହଁ, ଯେତେ ମାରିବୁ ତ ଚାଲିବ।
ହାତ ବଢେଇକି
ହାତ ବୁଲେଇବୁ।
ହାତରୁ ଯିବୁ ହେନ୍ତି ଆଉ। ହଁ, ବୁଲେଇକି ହେନ୍ତି ଚାଲିବୁ ଆଉ।
ହଁ, ହାତକୁ ହାତକୁ।
ହଁ, ନମ୍ବେଇକି ହାତ ହାଡ଼େ ପକେଇବୁ ହାଡ଼େ।
ଯେତେ ହାତ ନମ୍ବେଇବୁ ତ ଆଉ ତାଙ୍କ ମାରିକି ଆଉ।
ଚଞ୍ଚଳ ଖୋଜ କାଢିକି ଇଆଡ଼େ କାନ୍ଥକୁ ସବୁଆଡ଼େ ପକେଇକି ଆସ୍ତେ ଆସ୍ତେ ଚାଲେ ହେନ୍ତି।
ହଁ, ହେନ୍ତି।
ତାପରେ ନମ୍ବେଇକି ଆସିବ ଆଉ କଣ।
ବୁଲେ।
ଚାଲେ ହେନ୍ତି ଗଲା।
ତମେ କ'ଣ କହୁନ? ଧର କହୁନ।
କଣ କହିବି?
ମୋ ପିଲାମାନେ ଲାଗିଛନ୍ତି ଆଉ ଏମିତି ଜାଣୁନାହାନ୍ତି, ବତଉଛି କହୁନ। ଭିଡ଼ିଓ ଲାଗିଛି।
ନାଇଁ, ମୁଁ
ଏ ମୁଁ କରୁନ ମରେ ମରେ ନା। ହଁ, ଲଗା।
ଲାଗିଛି, ମୁଁ କହିବିନି କିଛି।
ଭିଡ଼ିଓ ଚାଲିଛି।
ସେଇଆଡ଼େ ସିଆଡ଼େ ନଗା ଆଗେ ଚଞ୍ଚଳି ହେଇକି ଯା, କାନ୍ଥ ହେଇକି ଯାଉ।
ଯେତେ ଯିବୁ।
ଅତେ ଗୋଟେ ହାତ ତ ବୁଲେଇ ଦେଲେ ସିଆଡ଼େ ଯେମିତି ଅଧିକା କାଢିକି।
ଡାହାଣ ହାତ।
ହଁ, ନମ୍ବେଇକି ଛାଡ଼ିବୁ ହାଡ଼େ ହାତ। ହଁ।
ଏ କର।
ଛାଡ଼ିକି ଚାଲେ।
କର ଆସୁନି।
ହଁ, ଯାଉ ହେ କରବୁ ଯାଇକି। ହଁ, ଟିକେ ଅଧିକା କରିକି ଗଲେ ସେମିତି ଅତାରେ ଯିବୁ ଆଉ କଣ।
ଆଉ
ବୁଲି ବୁଲିକି ଖୋଜ କାଢି କାଢିକି।
କରକୁ ଆସୁନି। ଯିବୁ ତ ଡାହାଣ ବାଁ ବୁଲେଇବୁ ନା। ବାବା ଟିଭି ଯିବ ଦେଖିବା ସନ୍ଧ୍ୟା ତମ ଆସିବ ତମେ। ହଁ, ତମ ଟିଭି ଯିବ। ଧାନ କ୍ଷେତ ହେଲାନି, ମୁଗ ମରିଯାଇଛି, ଔଷଧ ପକଉଛି କି ପଦେ କହୁନ ତମେ।
ଗାମୁଛାଟା ଦେଲ।
ବାବା।
ହୁଁ।
ପକଉ। ମୋ ଦ୍ୱାରା ହବନି।
ପକଉନୁ ଗୋଟା ଜାରି।
ଚାଲି ହଉନି, ଗୋଡ଼ କାଟୁଛି।
ହଁ, କାଟିବନି କେମିତି ହବ?
ନାଇଁ, ତମେ ପକ, ହବନି ମୋ ଦ୍ୱାରା।
ଯାଅ ଯାଅ ଯାଅ, ତା କାନ୍ଧ କାଟିଲାଣି, ବେଶୀ ପକେଇଦେଲା ତ।
କାଟିଲା ନୁହଁ, ଏରା ଗୋଡ଼ କାଟୁଛି।
ବର୍ତ୍ତମାନ ବାପା ଗଲେଣି ଆମର ବିଲକୁ, ପ୍ରସ୍ଥାନ କଲେଣି। ଆମର ବଡ଼ ବେଟାର କାନ୍ଧ କାଟିଲା ପକେଇକି।
କାନ୍ଧ ନା, ଗୋଡ଼ କାଟୁଛି।
ଗୋଡ଼ କାଟୁଛି, ବିଲ ମଟଲା ମାଟିକି କାଟୁଛି ଆଉ।
ଧନ ଧର।
ଆଉ ଦାଣ୍ଡରେ ପକେଇବି କେମିତି?
ଭାଇ, ମୁଁ ହାର ମାନିଗଲି।
ହୁଁ, ବାପା ଏବେ
ପକେଇ ପାରିଲିନି, କାହିଁକିନା ଯେହେତୁ ଅଭ୍ୟାସ ନାହିଁ ବିଲ ବାଡ଼ି କାମ, ତାପରେ ଗୋଡ଼ରା କାଟୁଛି, ମେଣ୍ଟାଲ ଟାଇପର ମାଟି ଗୁଡ଼ାକ, ମଟାଳ ମାଟି ଗୁଡ଼ାକ, ତ ଗୋଡ଼ କାଟୁଛି। ଏରା ଆମ ଦ୍ୱାରା କାମ ନୁହଁ ଏରା। ଏ ବାପା ପକେଇବେ।
ରେଡି। ଦେଖ।
ଆମେ ବର୍ତ୍ତମାନ ଦେଖିବା।
ବାପା କେତେ ଜଲ୍ଦି ଯାଉଛନ୍ତି ତାଙ୍କଠୁ ଅଧିକ।
ଏ ବର୍ତ୍ତମାନ ବାପା ପକଉଛନ୍ତି। ହେଲା, ଦେଖ, ମୁଁ ଆସିଲି, ମୋତେ କେତିକି ସମୟ ଲାଗିଲା, ବାପା ଏଇଠି ପକଉଛନ୍ତି। ବାବା ସେପଟେ ବାଛୁଛନ୍ତି।
ବାବା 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 ଟିଭି ଦେଖି।
ଏ ପୁରା ଗନ୍ଧୁଛି ଭରି ନା। ହୁଁ, ଗାମୁଛା ପକେଇବା ବାପା।
ନାକରେ ଦେଇଦିଅ, ଗ୍ୟାସ୍ ନେଇଦିଅ, ନହେଲେ ଏଇଟା।
ଭାଇ, ସବୁଠୁ କଷ୍ଟ କାମ ହେଉଛି ଚଷା କାମ। ଆମେ ତ କମ୍ପାନୀ ଫମ୍ପାନୀ ରହିଯାଉଛେ, ପଇସା ପତ୍ର ଇନକମ୍ କରିଦେଉଛେ, କିନ୍ତୁ ବହୁତ କଷ୍ଟ କାମ ହେଉଛି ଚଷା କାମ, ନା ବାବା? ଚଷା କାମଠୁ କଷ୍ଟ କାମ କୋଉଟା ନାହିଁ।
ଚଷା କାମ କଷ୍ଟ କୋଉଟା ନାହିଁ ସଂସାରରେ।
ଆମେ କ'ଣ କମ୍ପାନୀ ଯାଉଛେ ହେରି, 12 ଘଣ୍ଟା 8 ଘଣ୍ଟା ଡ୍ୟୁଟି କରିଦେଉଛେ, ପୁରା ଆରାମରେ ଏସି ଭିତରେ ରହୁଛେ କି ଫ୍ୟାନ୍ ଲଗେଇ ବସୁଛେ। କିନ୍ତୁ ଚଷା କାମ ଭାଇ, ମାଟି ମାଉଁସ ହେଇକି ଲାଗିଲେ ହିଁ ଚଷା କାମଟା ସଫଳ ହେଇପାରିବ। ଦେଖ କେଉଁ ପ୍ରକାର ମେଡ଼ିସିନ ପଡ଼ୁଛି ଭାଇ। ମେଡ଼ିସିନ ଏତେ ଗନ୍ଧ ହେଉଛି, ମାନେ ନାକ ପୁରା ମାନେ ଫାଟି ଯାଉଛି କହିବାକୁ ଗଲେ। କେତେ ପ୍ରକାର ମେଡ଼ିସିନ ସବୁ ଏଥିରେ ପଡ଼ୁଛି। ତ ଏମିତି କିଛି ଅଛି ଚଷା କାମ, ଯେଉଁଟାକି ଆମ ଦ୍ୱାରା ହେଇପାରୁନି। ହବ ଆସ୍ତେ ଆସ୍ତେ କଲାଠୁ, କିନ୍ତୁ ଆମେ ଯେହେତୁ କରିନୁ, ତ ଆମକୁ ଟିକେ
ବୁଢା ଏଇଟା।
ସେଇଟା ଟିକେ ତା ହାତରେ ମୋଡ଼ି ଦିଅ ଟିକେ। ହେଇଟା ଏମିତି ଆର ପଟକୁ, ଆର ପଟକୁ ବୁଲୁନ। ହଁ। ତ ଏମିତି କିଛି ଆଜି ପଡ଼ିବ ଏ ବିଲଟା। ଆଉ ଗୋଟେ ସେପଟ ସାଇଡ଼ରେ ଆଉ ଗୋଟେ ବିଲଟେ ଅଛି। ଆଉ ପୂର୍ବ ଭିଡ଼ିଓ ତ ଦେଖେଇଥିଲି ଆପଣଙ୍କୁ, ଗୋଟେ ଜାଗାରେ ତିନିଟା ବିଲ ଲାଗିଥିଲା। ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ହଁ।
ଗଲୁ, ସେଇଟା ଟିକେ ଟାଇଟ୍ କରିଦେବୁ।
ଧରିଛି।
ଯା ଯା, ସେଇଟା ହାତରେ ମୋଡ଼ିଲେ ଟିକେ ହେଇଯିବ ଖାଲି। ହଁ, ତ ସେଇଟା କ'ଣ ମେସିନ୍ଟା ଗୋଟେ ଯାଉନ, ଯା ଯା। ମେସିନ୍ଟା ଟିକେ କ'ଣ ହୁଗୁଳା ହେଇଯାଇଛି, ନଟା ଟିକେ ଇଏ ହେଇଯାଇଛି। ଭାଇ, ସତ କଥା, ଚଷା କାମଠୁ ବଡ଼ କେଉଁଟା ନାହିଁ। ତ ଚାଲ ଦେଖିବା ବାପା କେତେ ସମୟ ଭିତରେ କ'ଣ ପକାଉଛନ୍ତି, ତାପରେ ଆମେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି ଗଛ ଛାଇକୁ। ଭାଇ, ଲିଟରାଲି ଖରା ହେଉଛି, ଖରା ସମାରି ହେଉନି। ତାପରେ ଏ ଔଷଧ ଗୁଡ଼ା ଯେଉଁ ପଡ଼ୁଛି, ବାପା ଯେଉଁଟା ପକାଉଛନ୍ତି, ପୁରା ବହୁତ ବିଷାକ୍ତ ଗନ୍ଧ, ମାନେ ମୁଣ୍ଡ ଖରାପ ଗନ୍ଧ ହେଉଛି। ବାପା ଏଇ ସବୁ ଚୁଣ୍ଟା ଦେଇଛନ୍ତି କାନ ମୁହଁରେ। ମାନସ ଏଠି ଠିଆ ହେଇଛି। ଆଉ ବିଲଟା ଏଇଟା ଆମର ଭଲ ବିଲ, ମୁଗ ବି ଭଲ ହେଇଛି ହେଲା। ସେପଟୁ ଏ ପର୍ଯ୍ୟନ୍ତ ମୁଗ ବି ଆଙ୍କର ଏଠି ଟିକେ ହେଇନି, କିନ୍ତୁ ଆମର ଭଲ ମୁଗ ହେଇଛି। ଯେହେତୁ ଜଉ ଲାଗିଗଲେଣି, ଦେଖ ଏଠି ବର୍ତ୍ତମାନ ଜଉ ଲାଗିଛି, ଜଉ ଲାଗିଛି। ଦେଖୁଛି ଆପଣଙ୍କୁ, ଏଟା ଜଉ ସବୁ ଲାଗିଯାଇଛି ମୁଗରେ। ଏଠି ଦେଖ, ଏଠି ସେଇ ପତ୍ର ଗୁଡ଼ା ଦେଖ, ଏଠି ସବୁ ଜଉ ଲାଗିଛି ଏଗୁଡ଼ାକ। ଏଗୁଡ଼ା ହେଲା ସବୁ ମେଡ଼ିସିନ ପଇଲେ ହିଁ ଯାଇକି ଜଉ ଛାଡ଼ିବ, ନହେଲେ ମୁଗ ସବୁ ନଷ୍ଟ ହେଇଯିବ, ପୁରା ଡ୍ୟାମେଜ୍। ଯେତେ ଯାକ କଷ୍ଟ କରିକି କରାହେଇଥିବ, ସବୁ ପୁରା ନଷ୍ଟ ହେଇଯିବ। ବାପା ତ ପକାଉଛନ୍ତି, ଚାଲ ଦେଖିବା ବାପାଙ୍କର କେତେ ଶୀଘ୍ର ସରୁଛି ଆଜି ଜଣା ନାହିଁ। କାହିଁକିନା ମୁଗ ଦେଖ, ଆଣ୍ଠୁଣି ଆଣ୍ଠୁଣି ମୁଗ ହେଇଛି। ବାପା ଦେଖ, ତାଙ୍କର ପାଦ ବୁଡ଼ି ଯାଉଛି। ମୁଗ ପୁରା ବଢ଼ିଆ ହେଇଛି, କିନ୍ତୁ ପୋକ ଖାଇଦେବେ, ସବୁ ନଷ୍ଟ ହେଇଯିବ ଆମର। ଦେଖାଯାଉ ଭାଇ। ଆଉ ଗୋଟେ କଥା, ସିନେମାଟିକ୍ ଭାଇ ମସ୍ତ ଲାଗୁଛି। ବିଲ ଆଡ଼େ ଆସିବ ମାନେ ଗୋଟେ ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି। ଯଦି ଟେନସନ୍ ଥିବ, ବିଲ ଆଡ଼େ ଆସିବ ଯଦି ଗୋଟେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। କାହିଁକିନା ଯୁଆଡ଼େ ଦେଖିବ ଟୋଟାଲ, ଏଇଟା ହେଉଛି ଆମ ଗାଁ ନାଳଟା ହେଲା, ଏଇଟା ନାଳଟା। ଯୁଆଡ଼େ ଦେଖିବ ଟୋଟାଲ ବିଲ। ଏଇଠୁ ଗାଁ ଫାଁ ନାହିଁ, ଯାଇକି ସେଇଆଡ଼େ ଗୋଟେ ଗାଁ ଅଛି, ସେପଟ ସାଇଡ଼ରେ ଗାଁ ଅଛି, ଏପଟ ସାଇଡ଼ରେ ଆମ ଗାଁଟା ଟୋଟାଲ। ମେଡ଼ିସିନ ଦେଖ, କେତେ ପ୍ରକାର ମେଡ଼ିସିନ ସବୁ ଥୁଆ ହେଇଛି। 7-8 ପ୍ରକାର ମେଡ଼ିସିନ ପଡ଼ୁଛି ଏବେ। ତ ଦେଖାଯାଉ ଆଜି କେମିତି କ'ଣ ମାନେ ମୁଗ ବିଲରେ ମେଡ଼ିସିନ ପଡ଼ୁଛି। ଫେର ଆଜି ଦେଖୁଛୁ ଜାଗର, ମୋ ତରଫରୁ, ଆମ ବିକ୍ରମ ଏକ୍ସପ୍ରେସ୍ ଟିମ୍ ତରଫରୁ ଆପଣଙ୍କୁ ଜାଗରର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆମେ ଫେରେ ଯିବା ଉପରବେଳା ଜାଗର ମନ୍ଦିର ଯିବାର ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଆଗ ଏଇ ଭିଡ଼ିଓ ଏନ୍ଜୟ କର, ତାପରେ ଜାଗର ଭିଡ଼ିଓ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦାନ୍ତ କାଠି ଗୋଟେ ଘଷିଆ ମାନ ଧଲୁ କ୍ୟାମେରା। ଦାନ୍ତ କାଠି ଭାଇ, ମୁଁ ଏତେ ଆଙ୍ଗେ ବ୍ରସ୍ କରିନି କି ଲାଟ୍ରିନ୍ ଫାଟ୍ରିନ୍ କୁହାଯାଇନି। ଦାନ୍ତ କାଠି ଗୋଟେ ଆଣିବାକୁ ପଡ଼ିବ। ଆସୁନି ଇଆଡ଼େ, ଇଆଡ଼େ ଇଆଡ଼େ। କ'ଣ ଖାଇଦେଉଛି କି? ଜୁମ୍ କରିଦେଉଛି କି?
ନାଇଁ, ଜୁମ୍ କ'ଣ ପାଇଁ କରିବି?
ଦାନ୍ତ କାଠି ଘଷା ହବ ଆମେ।
ଜାମୁ ଦାନ୍ତ କାଠି ଘଷନ୍ତି କି?
ଏବେ ଗୋଟେ ହେଇଗଲାଣି, କ'ଣ କହିଲେ, ଟ୍ରେଣ୍ଡିଂ ହେଇଗଲାଣି। ଆମେ ବ୍ରସ୍ ପେଷ୍ଟ ଘଷୁଛେ, କିନ୍ତୁ ଆଗରୁ କ'ଣ ସେମାନେ ସବୁ, ଆଗରୁ ଯେଉଁମାନେ ବୟସ୍କ ଲୋକ ଥିଲେ, ବୁଢ଼ା ମାନେ, ଆମ ଜେଜେବାପା ଅମଳ ହକା, ସେ ସବୁ କ'ଣ ଦାନ୍ତ କାଠି ହିଁ ଘଷୁଥିଲେ, ଯେଉଁଟାକି ଦେହ ପାଇଁ ଭଲ। କିନ୍ତୁ କ'ଣ କରିବା, ଯେହେତୁ ଅଭାବ, ଦାନ୍ତ କାଠିର ଅଭାବ, ମାନେ ଗାଁ ଗହଳିରେ ପିଲାମାନେ ଚଳେଇ ଦେଉଛନ୍ତି, କିନ୍ତୁ ଟାଉନରେ ଚଳେଇ ପାରୁନାହାନ୍ତି, ସେମାନେ ପାଇବେ କେଉଁଠୁ? ତ ସେଠୁ ବ୍ରସ୍ ହକା ଘଷା ହେଉଛି। କିନ୍ତୁ ଭାଇ, ଦାନ୍ତ କାଠିଟା ଘଷିଲେ କ'ଣ ନା ଆମର ଯେଉଁ ମାଢ଼ିଟା, ଏ ମାଢ଼ିଟା ଷ୍ଟ୍ରଙ୍ଗ ରହିବ, ମାନେ ଟୋଟାଲ ଜାପି ହେଇକି ରହିବ। ତ ଏଇଟା କି ଦାନ୍ତ କାଠି ମୁଁ ଘଷିବି ବର୍ତ୍ତମାନ, କେଉଁ ଦାନ୍ତ କାଠି ଭାଙ୍ଗୁଛି, ଆପଣ ଦେଖିଲେ ଯଦି ଜାଣିଥିବେ, ଦେଖିକି କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଯଦି ନ ଜାଣିଥିବେ, ମୁଁ କହିଦେଉଛି, ଏଇଟା ହେଉଛି ଆମର ଜାମୁ ଦାନ୍ତ କାଠି ହେଲା। ଜାମୁ କୋଳି ଯେଉଁମାନେ ଖାଇଥିବେ ଗାଁ ଗହଳି ସେମାନେ ଜାଣିଥିବେ, ଟାଉନ ପିଲା ବି କିଛି କିଛି ଜାଣିଥିବେ, ନ ଜାଣିଥିବେ, କିନ୍ତୁ ଜାମୁ ଦାନ୍ତ କାଠି କହିଲେ ହିଁ ଆପଣମାନେ ଜାଣିପାରିବେ। ଜାମୁ କୋଳି ଦାନ୍ତ କାଠି ଏଇଟା ଭଲ, ଘଷିଲେ ଦାନ୍ତ ପାଇଁ ଭଲ, ଦେହ ପାଇଁ ବି ଭଲ। ଦେଖ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉ ନାହିଁ? ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ଗଛର ଯେହେତୁ ପତ୍ର ଗୁଡ଼ା କଅଁଳିଆ କଅଁଳିଆ ବର୍ତ୍ତମାନ ହେଇଛି, ଆନନ୍ଦ ଲାଗୁଛି, ବଢ଼ିଆ ଲାଗୁଛି ଦେଖିବାକୁ ବି। ତୁ ଘଷିବୁ?
ଆଣେ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କ'ଣ, ଏଇଟା ତ ହେଇଯିବ। ତ ବହୁତ ନଷ୍ଟ କରିବାନି ଗଛର, କାହିଁକିନା ଆମକୁ ଯେମିତି ଖଣ୍ଡିଆ ହେଲେ କଷ୍ଟ ହୁଏ, ଗଛକୁ ସେମିତି ଇଏ କାଟିଲେ କଷ୍ଟ ହୁଏ।
ଦେ।
ତ କ'ଣ କରିବା, ଗଛଟା ଏଇଟା ତୁ ଘଷିଦେ। ଏଇଟା ଦାନ୍ତ କାଠି ଆମର ବର୍ତ୍ତମାନ ହେଇଗଲା, ଦାନ୍ତ କାଠି, ଜାମୁ ଦାନ୍ତ କାଠି। ତ ଆନନ୍ଦ ଲାଗିବ ଏରା ଘଷିଲେ ବି, ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗିବ ଏରାକ। ଗଛ ଦେଖ କୋଉ ଭଳିଆ ପତ୍ର ହେଇଛି, ବଢ଼ିଆ ଆନନ୍ଦ ପତ୍ର ହେଇଛି, ବଢ଼ିଆ ବଢ଼ିଆ ପତ୍ର ହେଇଛି, କଅଁଳିଆ କଅଁଳିଆ ପତ୍ର ହେଲା। ବର୍ତ୍ତମାନ ଆମର ଯେଉଁ ଔଷଧ ପଡ଼ୁଛି, ସେ ଯେଉଁ ଡ୍ରମ୍ ଯେଉଁ ପାଣି ପକା ହେଇଛି, ପାଣି ବର୍ତ୍ତମାନ ସରିଗଲା, ଆଉ ଗୋଟେ ଡ୍ରମ୍ ପାଣି ଆସିବ। ଆମେ ମାନସର ମୋର ପାଣି ଆଣିବୁ, ପାଣି ସେ ପୁଣି ଆସିବ ନାଳୁ ହେଲା। ଏଇଟା ଯେଉଁ ନାଳଟା ତ ବାଲିରେ ଧରିକା, ବାଲିରେ ଧରିକା କେମିତି ଆମେ ନାଳରୁ ପାଣି କାଢୁଛୁ ସେଇଟା ବି ଦେଖନ୍ତୁ, ଟିକେ ଦେଖେଇ ଦେଉଛି ଆପଣଙ୍କୁ କେଉଁ ପ୍ରକାର ପାଣି କଢ଼ା ହେଉଛି ନାଳରୁ। ପାଣି ଦିଆ ହେଇଥିଲା ଦେଢ଼ ବାଲିଟି, ପୁଣି ଆହୁରି ଦେଢ଼ ବାଲିଟି ସମଥିଙ୍ଗ ଦିଆହେବ, କାହିଁକିନା ଦୁଇଟା ଡବା ହେଲେ ହିଁ ଆମର ଏଇଟା ଯାଇକି ମାନେ ବିଲଟା ସମ୍ପୂର୍ଣ୍ଣ ହେବ। ଗୋଟେ ଡବା ସରିଲା, ଆଉ ଗୋଟେ ଡବା ହେଲେ ଯାଇକି ସମ୍ପୂର୍ଣ୍ଣ ହେବ। ଦୁଇଟା ବାଲିଟିରେ ପାଣି ଆଣା ହେବ। ବାବା, ସେଇ ଛୋଟ ବିଲା ପଡ଼ିବ ଡଙ୍ଗାଟା। ହଁ, ଚାଲ ପାଣି ଆସିବ। ମାନସ ବାଲି ଧରିକି ଆଇଲା। ନାଳରୁ ବର୍ତ୍ତମାନ ପାଣି କଢ଼ା ହବ। ଭାଇ, ଗାଁ ଗହଳି ପିଲା ତାଙ୍କର ମଜା କିଛି ଅଲଗା ସବୁ ଜିନିଷରେ ପୁରା ଇଏ। ତୁ ଯା ଭିତରକୁ ଯା, ବଢ଼େଇବୁ ଯା, ନେଇକି ଯା। ଷ୍ଟାଇଲ ପୁଅ, ଯା ଯା, ଧରି ବଢ଼ା।
ପାଣି ବଢ଼େଇ।
ହୁଁ, ଏଇଟା ହଉଛି ପଣସ ଗଛଟା ନା?
ସବୁ ସେଠୁ ଚାଲାକ ଅଛୁ।
ଚାଲାକ ହବନି।
ଓଡ଼ିଆକୁ ପାଇପଟା ଗଲୁନି ପାଣି ଘରେ, ମୁଁ ଆଣିବି ପାଣି। ଚାଲାକ ହେଇ ଗଛ।
ନା, ମୋରି ହାତରେ ହବ ଫେର ପାଣି। ଚା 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 ଚା। ବର୍ତ୍ତମାନ ନାଳରୁ ପାଣି ଆସିବ, ଦେଖାଯାଉ କେମିତି କ'ଣ ପାଣି ଆସୁଛି, ଦେଖିକି ଯା। ଏଇଟା ଗୋଟେ ବନ୍ଧରେ ପଡ଼ିଛି, ଛୋଟିଆ ବନ୍ଧଟେ ନା? ଆଣେ ଆଣେ ଆଣେ, ଏପଟ ସାଇଡ଼ ନାଇଁ, ଏପଟେ ଫୁଲ ଅଛି ତ। ହୁଁ, ଏପଟେ ଏପଟ। ହଁ, ବହୁତ ପିଛଲା ନା, ଆସିକି ହରି ଏଗୁଡ଼ା ଗୁଣ୍ଡ। ଏଇ ବାଲିଟା ବି ନେଇଯା। ଦେ। ହେଇ, ଗୋଟେ ବାଲିଟି ବର୍ତ୍ତମାନ ଆସିଲା ହାରି ଉପରକୁ, ଆଉ ଗୋଟେ ବାଲିଟି ଆସିବ। ମେଡ଼ିସିନ ପକଉଥ। ଆଉ ଗୋଟେ ବଡ଼ ବାଲିଟା ରହିଲା। କେତେ ଖେଳ ଅଛି ରେ? ବାଲେ ବୁଡ଼ିଗଲା କାছে ନା? ଦେଖ। ଆଉ ବାଲିଟା ଆଣେ ହେରି।
ବର୍ତ୍ତମାନ ଆମର ପାଣି ବାଲି ଏଠି ପୁଣି ଥରେ ଆସିଲା ହାରି, ଯେଉଁଟା ମେଡ଼ିସିନ ବର୍ତ୍ତମାନ ପଡ଼ିବ ସବୁଥିରୁ। ଆପଣ ଦେଖନ୍ତୁ ମେଡ଼ିସିନ କେମିତି କ'ଣ ପଡ଼ୁଛି। ମେଡ଼ିସିନ ପକେଇବନି? ହଁ, ଦେଖାଯାଉ। ଆଉ ଇଏ କରିଦେଲେ ପାଣି ମଗଟେ ମଗଟା ମଗଟା। ଏଇଟା ଗୋଟେ ହେଉଛି ଫଳ ଫୁଲ ଯେଉଁଟା ହେବ। ଏଇଟା କ'ଣ ହେଇଥିରେ ପକେଇଲ? ହେଇଥିରେ ତ ଡାଇରେକ୍ଟ ପକେଇଥାନ୍ତ। ଫଳ ଫୁଲ ମେଡ଼ିସିନଟା ଧରିଲ ମାନେ କ୍ୟାମେରା। ଆଉ ବାକି ତ ଯେଉଁ ମେଡ଼ିସିନ ଅଛି, ଆସ୍ତେ ଆସ୍ତେ ସବୁଥିରୁ ପଡ଼ିବ ଟିକେ ଟିକେ। ଏଇଟା ଏଇଥିରେ କ'ଣ ହବ କି? ଏଇଟା ଏଇଥିବ।
ହେଲେ ବି ଯିବନି।
ଏଇଟା ଗୋଟାଟା ପରା।
ଉପରେ
ଟିକେ ଟିକେ ପକେଇ। ହଁ, ଏଇ ଡଙ୍ଗାଟା ପଡ଼ିବ ନା ପଡ଼ିବନି?
ସବୁ ପଡ଼ିବ।
ବେଶୀ କରି ପଡ଼ିବ।
ଉପରା ପକେଇବା ଦି ପରେ ଦୁଇଟା ଆଳୁ ହେଇଗଲା କଣ୍ଟା।
ହଁ, ସବୁଟା ବି ହବା ଦରକାର। ଭାଇ, ଏତେ ଗ୍ୟାସ୍ ମାନେ ମୁଣ୍ଡ ବସେଇଲାଣି ବର୍ତ୍ତମାନ, ଗ୍ୟାସ୍ ପ୍ରବଳ। ଗୁଣ୍ଡ ହବା ଯିବନି ତ। ଏଇଟା ଜାଲିଟା ତାର। ଏଟା ଗୋଟେ କୁରୁମି ଯେମିତି ହୁଏ ସେମିତି ହେଇଛି ମେଡ଼ିସିନ।
ସଇଲା, ଫଳ ଫୁଲ ଅଛି।
ଏଇଟା କୁରୁମି ଯେମିତି ହୁଏ, ଏଇଟା ସେମିତି ହେଇଛି। ହଉ ଚାଲ।
ଦିଟା।
ବାଲିଟା ଦିଅ, ମୁଁ ଦେଖିଦେଉଛି।
ତିନି ବାଲ୍ଟି ପାଣି ନେଇକି ପକେଇଦେବ। ପଥର ପକେଇବା ବିଷୟରେ ଉପରା ପକେଇବା। ମସଲା ମସଲି ସବୁ ରଖିବ।
ଆଉ କ'ଣ ତରକାରୀ କରିବା?
ହଁ?
ତରକାରୀ କରିବା ମସଲା ଗୁରା।
ନବାନି ସିଆଡ଼େ।
ମସଲା ହେରା କୁହନ୍ତି କି?
ଆଉ କ'ଣ ମସଲା?
ଆସ୍ତେ ପାଣି ଦଉନ, ପାଣି ଗୁଡ଼ା କାହିଁ ଢାଳି ଦଉଛ? ଦଉନ, ଆର ଛୋଟିଆ ବାଲିଟା ଦଉନ, ହେଇଯିବ। ସେଟା ତିନିଟା ବାଲି ନେଇଯିବ ସେଇଟାକୁ।
ଗୋଟେ ଟାଙ୍କି, ଦୁଇ ଟାଙ୍କି ଅଛି, ଗୋଟେ ଟାଙ୍କି ଆଉ ଏଠୁ ବଳିବ ଟିକେ।
ଆଉ ଦି ହେଇଯିବ। ଭାରି ସାଂଘାତିକ ଭାଇ, ସାଂଘାତିକ ମାନେ ଗନ୍ଧ, ମୁଣ୍ଡ ବସେଇଲାଣି ପ୍ରବଳ। ବହୁତ ବକନେ କୁଆଡ଼େ କଣ ହବ, ପଡ଼ିଯିବ।
ହୁଁ, ବେଶୀ ବେଶୀ କଣି।
ଭାଇ, ଯୋଉ ମେଡ଼ିସିନ ପଡ଼ିଛି ହେଲା, ବହୁତ ସାଂଘାତିକ ପୁରା ପୁରା ସିରିୟସଲି ମୁଣ୍ଡ ଫୁଣ୍ଡ ଗନ୍ଧ। ଆମର ଏଇଟା ପଡ଼ିଗଲା ପରେ ଆହୁରି ସେପଟ ସାଇଡ଼ରେ ବିଲ ଅଛି, ଏଇ ନାଳ ଆର ପଟେ। କୁନୁ ଆସେ।
ଟେକ ଟେକ ଦିଅ।
ହାତଟା ଗଳୁନା ସେଥିରେ, ଜାପି ଦେଇଛନ୍ତି ପୁରା।
ଚପଲ ନବ।
ତ ଭାଇ, ଏମିତି କିଛି ଥିଲା ଆଜିର ବ୍ୟୁଟିଫୁଲ୍ ଭ୍ଲଗ୍ଟା, ଯେଉଁଟାକି ମେଡ଼ିସିନ ପଡ଼ୁଥିଲା ମୁଗ ବିଲରେ ଆମର। ୟା ପରେ ଆହୁରି ସେପଟ ସାଇଡ଼୍ ଗୋଟେ ବିଲ ଅଛି, ନାଳ ଆର ପଟେ ଆଉ ଆହୁରି ଦୁଇ ତିନିଟା ବିଲ ଅଛି, ସେପଟ ଗୁଡ଼ା ପଡ଼ିବ। ତ ଯଦି ସବୁ ତକ ଦେଖିବି ଆପଣଙ୍କୁ, ତାହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଭାବୁଛି ଭିଡ଼ିଓଟାକୁ ଏଠି ବନ୍ଦ କରିଦେଉଛି। ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ। ଜାଗର ତ ଯେହେତୁ ଆଜି ରାତିରେ ବି ଗୋଟେ ଭିଡ଼ିଓ ହେଇପାରେ ଆଶା ଦେଖାଯାଉଛି, ତ ସେଇଟା ଦେଖାଅଛି କ'ଣ ହେଉଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରେ ସହିତ ସେୟାର କରେ, ଛୋଟ ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ନ୍ୟୁ ଭ୍ଲଗ୍ରେ।